ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ସାଙ୍ଗ ପିଲା ସହିତ ଯାଉଛୁ ଯାଜପୁର ବ୍ୟାସ ସରୋବର। କଣ୍ଟେଣ୍ଟ ମୁଁ କରିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଯାଜପୁରରେ ମା ଗୁପ୍ତ ଗଙ୍ଗା ହିଷ୍ଟୋରିକାଲ କରିଥିଲି, ତ ବହୁତ ବଢ଼ିଆ ହେଇଛି। ତ ଡେସ୍କ୍ରିପସନରେ ଦେଖିଦେବେ। ସେଇ ସ୍ଥାନକୁ ଯାଉଛୁ। ନନାଙ୍କ ସହିତ କଥାବାର୍ତ୍ତା ହେଇଥିଲା, ଇଣ୍ଟରଭ୍ୟୁ ମୁଁ କରିଥିଲି ତାଙ୍କୁ। ସେତେବେଳେ କାମ ଆରମ୍ଭ ହେଇଯାଇଥିଲା, ନୂଆ କାମ। ବର୍ତ୍ତମାନ ଶୁଣାଶୁଣି ପଡ଼ୁଛି କି ପାର୍କଟି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ମୋ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଆପଣଙ୍କୁ ଭିଜୁଆଲ୍ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଆମେ ବାଇକ୍ରେ ବାହାରି ସାରିଛୁ, ଅଧା ରାସ୍ତା ସାରିଛୁ ସାଙ୍ଗ ପିଲା ସହିତ। ତ ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବ୍ୟାସ ସରୋବର। ଭିତରୁ ପଶିଲେ ଜଣାପଡ଼ିବ କେମିତି କ'ଣ ଅଛି ପାର୍କ ଏବଂ ମନ୍ଦିର। ଗ୍ରୀନ୍ ହିଁ ଗ୍ରୀନ୍ ତ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଗଲେ ଆହୁରି ଭଲ ଦୃଶ୍ୟ ଦେଖିବାକୁ ମିଳିବ। ଚାଲନ୍ତୁ ଭିତରକୁ ଯିବା। ତ ଏହି ପାର୍କଟି ଡିଜିଟାଲ କ୍ୱାଲିଟିର ହେଇଛି, ଆପଣମାନେ ଯେବେ ବି ଆସିପାରିବେ। ବିଶେଷ କରିକି ଡିସେମ୍ବରରୁ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ ଲାଗି ରହେ, କାହିଁକିନା ଯାଜପୁରରେ ଏହି ବ୍ୟାସ ସରୋବରକୁ ବହୁତ ଲୋକ ପସନ୍ଦ କରନ୍ତି। ବାହାରୁ ମଧ୍ୟ ପିକନିକ୍ କରିବା ପାଇଁ ଆସନ୍ତି। ପିକନିକ୍ ଜାଗା ବହୁତ ସୁନ୍ଦର ହେଇଛି। ତ ପିକନିକ୍ ଆସିକି ପାର୍କ ମଧ୍ୟ ବୁଲି ପାରିବେ ଆପଣମାନେ। ମନ୍ଦିର ବି ଅଛି, ମା ଗୁପ୍ତଗଙ୍ଗାଙ୍କ ସ୍ମୃତି ବି ଅଛି, ଯେଉଁ ଜାଗାରେ ଦୁର୍ଯ୍ୟୋଧନ ମହାଭାରତ ଶେଷ ଯୁଦ୍ଧରେ ମା ଗୁପ୍ତଗଙ୍ଗାଙ୍କ ଆଶ୍ରୟ ନେଇଥିଲେ, ସେହି ସ୍ଥାନରେ ଲୁଚିଥିଲେ ଏବଂ ଦୁର୍ଯ୍ୟୋଧନ ଭୀମ ସହିତ ଶେଷ ଯୁଦ୍ଧ ହୋଇଥିଲା ଏହି ଜାଗାରେ। ଜାଗାଟି ବ୍ୟାସ ସରୋବର ନାଁରେ ପରିଚିତ। ଗୀତା ଭାଗବତ ଲେଖା ଅଛି ସରୋବର। ଆପଣମାନେ ନିଶ୍ଚୟ ଆସନ୍ତୁ, ଏଇ ଗ୍ରୀନ୍ ପରିବେଶ ଉପଭୋଗ କରନ୍ତୁ। ସବୁଆଡ଼େ ବୁଲିବା ପାଇଁ ଦଉନାହାନ୍ତି, ଗେଟ୍ ପଡ଼ିଛି। ଫେବୃଆରୀକୁ ସବୁ ଖୋଲା ହେଇଯିବ, କାହିଁକିନା ଫେବୃଆରୀ ମାସରେ ଭୀମ ଏକାଦଶୀକୁ ଏହି ବ୍ୟାସ ସରୋବରରେ ବହୁତ ବଡ଼ ମେଳା ଲାଗେ। ତ ସେଇ ମେଳା ପାଇଁ ଅପେକ୍ଷା। ଆଉ କାମ ବି କିଛି ଅଧୁରା ଅଛି, କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ ଫେବୃଆରୀ ମାସରେ। ତ ଦେଖିପାରିବେ ଆପଣମାନେ ବହୁତ ଭଲ ଭଲ ଜିନିଷ। ଏଇ ଯେଉଁ ସୁଇମିଂ ପୁଲ୍ ଅଛି ଦେଖିପାରୁଥିବେ, ତ ବୋଟିଂ ସିଷ୍ଟମ୍ ବି ହେବ। ଆପଣମାନେ ନିଶ୍ଚୟ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ। ବହୁତ ବ୍ୟୁଟିଫୁଲ୍ ଜାଗା ହେଇଛି। ଯଦି ଆସିବେ ଡୁବୁରିରୁ ନହେଲେ ବି 13 କିଲୋମିଟର ପାଖାପାଖି ହେବ। ବସଷ୍ଟାଣ୍ଡକୁ ଆସିବେ, ବସଷ୍ଟାଣ୍ଡରୁ ପଚାରିଦେଲେ ଆପଣମାନଙ୍କୁ ଲୋକେସନ୍ ମିଳିଯିବ। କହିଦେବେ ବ୍ୟାସ ସରୋବରଟି କେଉଁ ସ୍ଥାନରେ ଅଛି। ଯଦି ପାଣିକୋଇଲି ପଟୁ ଆସିବେ, ଯାଜପୁର ରୋଡ଼ ଗୋପବନ୍ଧୁ ଛକ, ସେଇ ପାଖରେ ବି ରେଲୱେ ଷ୍ଟେସନ୍ ଅଛି। ରେଲୱେ ଷ୍ଟେସନରୁ ବସଷ୍ଟାଣ୍ଡକୁ ଆସିକି ଆପଣମାନେ ଲୋକେସନ୍ ପାଇପାରିବେ। ଏହି ତୀର୍ଥ ସ୍ଥାନକୁ ବହୁତ ଦୂରରୁ ମଧ୍ୟ ଆସନ୍ତି ଦର୍ଶନ କରିବା ପାଇଁ। ବିଶେଷ କରିକି ଫେବୃଆରୀ ମାସ ଭୀମ ଏକାଦଶୀକୁ ଯେଉଁ ବ୍ୟାସ ସରୋବର ମେଳା ଲାଗେ, ସେହି ମେଳା 7 ଦିନ ଧରିକି ମେଳା ହୁଏ। ତ ମେଳାରେ ବହୁତ ଭିଡ଼ ଭାଡ଼ ହୁଏ, ବହୁତ ଲୋକ ଜାକ ଜମକ ହୁଅନ୍ତି। ଫିଲ୍ମ ଷ୍ଟାର ମାନେ ମଧ୍ୟ ଆସିଥାନ୍ତି ନିଜ କଳା ନୃତ୍ୟ କରିବା ପାଇଁ। ଆଉ ଯେଉଁଟାକି ପିକନିକ୍ ମାସ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏହି 3 ମାସ ପିକନିକ୍ ପାଇଁ ବହୁତ ଭିଡ଼ ଭାଡ଼ ହୁଏ। Most tourist place, picnic place.
Guptaganga ବୁଲିବା ପାଇଁ ଆମର ବୁଲାବୁଲି ସରିଗଲା, ଆମେ ଏখানে ବାହାରିବୁ ଯିବା ପାଇଁ। ଭାଇ ଆମର ଗୋଟେ ଭଲ ଭିଡ଼ିଓଟେ ଆଗରୁ କରିଥିଲେ ଗୁପ୍ତଗଙ୍ଗା ବିଷୟରେ, ତ ଯେଉଁଟାକି ଆମର ଭଲ ଭ୍ୟୁର୍ସ ବି ଆସିଥିଲା, ଭଲ କମେଣ୍ଟ ବି ଆସିଥିଲା। ତ ଆମେ ଆଜି ନେକ୍ସଟ ଟାଇମ୍ ପାଇଁ ଆଉଥରେ ଆସିଛୁ ଗୁପ୍ତଗଙ୍ଗାର ଗୋଟେ ଭିଡ଼ିଓ କରିବା ପାଇଁ। ତ ଆପଣ ତ ଦେଖୁଛନ୍ତି ଏଇଭଳି ସିଷ୍ଟମ୍ ଏଠାରେ ହେଇଛି। ଏଟା ଯାଜପୁର ଜିଲ୍ଲା, ଆପଣ ବି ଆସିପାରିବେ, ଏଠାରେ ବୁଲିପାରିବେ, ବହୁତ ଏନ୍ଜୟମେଣ୍ଟ କରିପାରିବେ। ଜାଗା ମସ୍ତ ଅଛି, ଆଉ ଖୁସି ହେବେ, ଖୁସିରେ ହେବେ। ଆପଣ ତ ଭିଡ଼ିଓ ଦେଖୁଥିବେ।
ଆପଣମାନଙ୍କୁ ଏହି କଣ୍ଟେଣ୍ଟଟି ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ ମା ଗୁପ୍ତ ଗଙ୍ଗା, ଯେଉଁ ଦୁର୍ଯ୍ୟୋଧନ ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ଲୁଚିକି ରହିଥିଲେ, ସେହି ସ୍ଥାନକୁ ଆସନ୍ତୁ। ଯାଜପୁର ରୋଡ଼ ଷ୍ଟେସନ ନହେଲେ ଯାଜପୁର ରୋଡ଼ରୁ ବସଷ୍ଟାଣ୍ଡକୁ ଆସନ୍ତୁ। ବସଷ୍ଟାଣ୍ଡକୁ ଆସିକି ପଚାରିଦେବେ, ଲୋକେସନ୍ ଆପଣମାନଙ୍କୁ ଜଣାପଡ଼ିଯିବ। କହିଦେବେ ବ୍ୟାସ ସରୋବରଟି କେଉଁ ସ୍ଥାନରେ ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ। ତ ଏହି ସ୍ଥାନରେ ପିକନିକ୍ ମଧ୍ୟ ଭଲ ହୁଏ। 25 ଡିସେମ୍ବର କିମ୍ବା ଆମର ନୂଆବର୍ଷକୁ ବହୁତ ଭିଡ଼ ଭାଡ଼ ହୁଏ। ତ ଆଗକୁ ନୂଆ ବର୍ଷ ଆସିବାର ଅଛି, ତ ଭିଡ଼ ଭାଡ଼ ବି ହେବ। ଆପଣମାନେ ନିଶ୍ଚୟ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ, ବଣଭୋଜି ଯେଉଁଟା କହନ୍ତି ଆମର। ତ ବର୍ତ୍ତମାନ ଆମର ଏହି ବ୍ୟାସ ସରୋବରଟି ବହୁତ ଡେଭଲପ୍ ହେଇଯାଇଛି, ବହୁତ ଭଲ ପାର୍କ ହେଇଯାଇଛି। ଆପଣମାନେ ଏହି ପାର୍କକୁ ବୁଲିକି ଯାଆନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିକତା କରିଥାଏ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତୁ।
ଆଉ ମୋ ଚ୍ୟାନେଲରେ ଯୋଡ଼ି ହେବାରୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖେଇବୁ ପିକନିକ୍ ସ୍ଥାନ କେମିତି କ'ଣ ଭିଡ଼ ଭାଡ଼ ହୁଏ, କେମିତି ପିକନିକ୍ ହୁଏ। ଆଜି ତ ବାର ସୋମବାର ପଡ଼ିଯାଇଛି, ତ ପିକନିକ୍ ଆଜି ଏତେ ନାହିଁ, ଗୋଟେ ଦୁଇଟା ଗ୍ରୁପ୍ ଆସିଛନ୍ତି। ତ ଚାଲନ୍ତୁ ପିକନିକ୍ ସ୍ଥାନକୁ ଦେଖେଇବୁ। ଆପଣମାନେ ନିଶ୍ଚୟ ପିକନିକ୍ କରିବା ପାଇଁ ବି ଆସନ୍ତୁ।
ଏହି ସ୍ଥାନଟି ପିକନିକ୍ କରିବା ପାଇଁ ଭଲ ପ୍ଲେସ୍ ହେଇଛି। ତ ଏଇ ଜାଗାରେ ପିକନିକ୍ କରନ୍ତି। ପାଣି ସୁବିଧା ବି ଅଛି, ବୁଲାବୁଲି ସୁବିଧା ବି ଅଛି, ପାର୍କ ବୁଲିବା ପାଇଁ ବି ସୁବିଧା ଅଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ସୁବିଧା ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଉପଭୋଗ କରି ଯାଆନ୍ତୁ, ପିକନିକ୍ କରିକି ଯାଆନ୍ତୁ।
ବ୍ୟାସ ସରୋବର ପାର୍କ ବୁଲା ସରିଲା, ଆପଣମାନେ ନିଶ୍ଚୟ ଆସନ୍ତୁ। ତ ଭାଇଙ୍କ ଦୋକାନ ପାଖରେ ଆମେ ବର୍ତ୍ତମାନ ପାଣି ଟିକେ ପିଇବୁ, ପାଣି ପିଇକି ଯିବୁ। ଶୋଷ ବି ଲାଗିଲାଣି, ଖରା ବି ହେଉଛି। ତ ଠିକ୍ ଅଛି ଭାଇ, ପାଣି ଟିକେ ପିଇବା।